ବିଜେଡି ବୈଠକରେ ସଦସ୍ୟତା ଅଭିଯାନକୁ ତ୍ବରାନିତ କରିବାକୁ ସୁପ୍ରିମୋଙ୍କ ନିର୍ଦ୍ଦେଶ। 20 ତାରିଖ ଭିତରେ ସୁପ୍ରିମୋଙ୍କ ପାଖରେ ରିପୋର୍ଟ ଦାଖଲ ପାଇଁ ଦିଆଯାଇଛି ଡେଡଲାଇନ୍। ନବୀନ_ନିବାସରେ_ବିଜେଡି ପକ୍ଷରୁ ଆୟୋଜିତ ଦଳୀୟ ବୈଠକରେ ଆଲୋଚନା ପରେ ପୂର୍ବବର୍ଷ ଅପେକ୍ଷା ଏବର୍ଷ ଟାର୍ଗେଟ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ତୃଣମୂଳ ସ୍ତରରେ ଲୋକଙ୍କୁ ଦଳ ସହ ଯୋଡ଼ିବା ପାଇଁ ନେତାଙ୍କୁ ଅଣ୍ଟା ଭିଡ଼ିବାକୁ ଦିଆଯାଇଛି ପରାମର୍ଶ। ସୁସଂଗଠିତ ହୋଇ ଦଳ କେମିତି ଆଗକୁ ବଢ଼ିବ, ସେ ନେଇ ଗୁରୁମନ୍ତ୍ର ବି ଦେଇଛନ୍ତି ନବୀନ। ତେବେ ପ୍ରାୟ 40ରୁ ଅଧିକ ନେତା ଏଥିରେ ଉପସ୍ଥିତ ଥିଲେ।
ନାଇଁ, ମେମ୍ବରସିପ ଡ୍ରାଇଭକୁ କିଭଳି ଭାବରେ ଆହୁରି ତ୍ୱରାନ୍ୱିତ କରାଯିବ, ଯଥାଶୀଘ୍ର ମେମ୍ବରସିପ ଡ୍ରାଇଭ କାର୍ଯ୍ୟକ୍ରମକୁ ସରାଇବା ପାଇଁ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଆମ ସମସ୍ତଙ୍କୁ ବିଭିନ୍ନ କିଭଳି ଭାବରେ ମେମ୍ବରସିପ ଡ୍ରାଇଭକୁ ତୃଣମୂଳ ସ୍ତରରେ ପହଞ୍ଚେଇ ସମସ୍ତଙ୍କୁ ମେମ୍ବରସିପରେ ସାମିଲ କରିବା ଏ କାର୍ଯ୍ୟକ୍ରମରେ, ସେ ଦିଗରେ ଆମକୁ ଅନେକ ଦିଗ୍ଦର୍ଶନ ଦେଇଛନ୍ତି।
ଦଳର ସାଂଗଠନିକ କାର୍ଯ୍ୟକ୍ରମ ସମ୍ପର୍କରେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତୃବୃନ୍ଦ ଉପସ୍ଥିତ ଥିଲେ। ମେମ୍ବରସିପ୍ ଡ୍ରାଇଭ୍ ଠାରୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଆମର କମିଟି ହେବ ଗ୍ରାଉଣ୍ଡ ଲେବୁଲରେ, ପଞ୍ଚାୟତ କମିଟି, ୱାର୍ଡ କମିଟି, ଏସବୁ ଜିନିଷ କେମିତି ଠିକ୍ ଭାବରେ ହେବ ଏବଂ ଠିକଣା ସମୟରେ ଶେଷ ହେବ, ସେ ସମ୍ପର୍କରେ ଆମର ସଭାପତି ଆମକୁ ନିର୍ଦ୍ଦେଶ ଦେଇଥିଲେ।
ଲଗାତାର 3 ଦିନ ହେଲା ମାରାଥନ ବୈଠକ ଚାଲିଛି, କିଛି ଗୁରୁତ୍ୱପୂର୍ଣ୍ଣ
ଚାଲିଛି। ବିଜୁ ଜନତା ଦଳକୁ ଅଧିକ ସଂଗଠିତ କରିବା ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି।
ଦେଖନ୍ତୁ, ଆମ ଦଳର ସୁପ୍ରିମୋ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଗୋଟେ ମିଟିଂ ଡାକିଥିଲେ, ଯେଉଁଥିରେ କି ସଦସ୍ୟତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଆମେ ସମସ୍ତେ ଜାଣିଛୁ ଯେ ଆଜି ପବ୍ଲିକ ସେଣ୍ଟିମେଣ୍ଟ ନବୀନଙ୍କ ସାଙ୍ଗରେ ଅଛି ଏବଂ ସଦସ୍ୟତା କରିବା ପାଇଁ ଆମକୁ କିଛି କଷ୍ଟ ନାହିଁ, କିନ୍ତୁ ଦଳର ଗୋଟେ ସମୟ ସୀମା ଅଛି। ସେ ସମୟ ସୀମା ଭିତରେ ସମସ୍ତଙ୍କୁ କରିବା ପାଇଁ ଆହ୍ୱାନ ଦିଆଯାଇଛି ଏବଂ ଯେମିତି ବିଗତ ଦିନ ଆମେ ସଦସ୍ୟତା ଗ୍ରହଣ କରୁଥିଲୁ, ସେମିତି ସଦସ୍ୟତା କାର୍ଯ୍ୟକ୍ରମ କରିବୁ ଏବଂ ପୁଣି ଥରେ ଦଳ ମାନେ ସୁସଂଗଠିତ ହୋଇ କେମିତି ଜନସାଧାରଣ ପାଇଁ କାମ କରିବେ, ସେ ମୂଳମନ୍ତ୍ର ଆଜି ମଧ୍ୟ ଆମର ନବୀନ ବାବୁ ଦେଇଛନ୍ତି ଆମ ସମସ୍ତଙ୍କୁ। ଆମେ ଆଶା କରୁଛୁ, ସେଇ ମୂଳମନ୍ତ୍ରରେ ବିଗତ ଦିନ ଭଳିଆ ସଦସ୍ୟ ସଂଗ୍ରହ କରି ପୁଣି ଓଡ଼ିଶାବାସୀଙ୍କୁ ସେବା ଯୋଗାଇବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ ଏବଂ ନବୀନଙ୍କୁ ସବୁବେଳେ ସେହି ଆହ୍ୱାନ ଅଛି। ଦେଖନ୍ତୁ, ବିଗତ ବର୍ଷ ଯେଉଁ ଆମର ସମସ୍ତଙ୍କ ଯେଉଁ ମେମ୍ବରସିପ୍ ଟାର୍ଗେଟ ଥିଲା, ସେଇ ଟାର୍ଗେଟ ଆମକୁ ଆଚିଭ୍ କରିବାର ଅଛି ଏବଂ ସେଟା ଆଚିଭ୍ କରିବା କିଛି ଅସୁବିଧା ନାହିଁ। ମୁଁ ଯେଉଁ କଥା କହିଲି ଯେ ପବ୍ଲିକ ସେଣ୍ଟିମେଣ୍ଟ ଆଜି ନବୀନଙ୍କ ସହିତ ଅଛି ଏବଂ ବିଜୁ ଜନତା ଦଳ ସହିତ ଅଛି, ସେଥିପାଇଁ ଆମେ ଖୁବ୍ ଶୀଘ୍ର 20 ତାରିଖ ସୁଦ୍ଧା ଆମେ ସବୁ ସବମିଟ୍ କରିବୁ ଏବଂ ତାପରେ ଯେଉଁ ଦଳର ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ହେବ।